ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଇବି ଆଜିର ଏ ଭିଡ଼ିଓରେ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆସିଗଲା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ତରଫରୁ ନିଯୁକ୍ତି, ଯାହାକି ଅମିନ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି। ଏ ବର୍ଷର ବଡ଼ ନିଯୁକ୍ତି। କ୍ୱାଲିଫିକେସନ୍ ବା ଯୋଗ୍ୟତା ରହିଛି +2 ପାସ୍। ମୋଟ ପଦବୀ ରହିଛି 60। ଏହି ନିଯୁକ୍ତିଟିକୁ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ତେବେ ଆସନ୍ତୁ ଜାଣିନେବା କି ଏହି ନିଯୁକ୍ତିଟିକୁ ଆପଣମାନେ କିପରି ଆବେଦନ କରିବେ, କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ ଲିମିଟ୍ କ'ଣ ରହିଛି ଏବଂ ଏହି ନିଯୁକ୍ତିର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଏହିପରି ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। କିନ୍ତୁ ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତେବେ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଯେତେବେଳେ କି ମୁଁ ଏହିପରି ନୋଟିଫିକେସନ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓ ଉପରେ ନଜର ପକାଇବା। ଯେମିତିକି ପ୍ରଥମେ ରହୁଛି organisation name Odisha Staff Selection Commission ବା OSSC ତରଫରୁ ଭ୍ୟାକେନ୍ସି ରହୁଛି। Who can apply? ଏହାକୁ କେବଳ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଜେଣ୍ଡରଟି ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଉଭୟ ପୁରୁଷ ଓ ମହିଳାମାନଙ୍କ ପାଇଁ ଏହି ନିଯୁକ୍ତିଟି ରହୁଛି। ଏହି ନିଯୁକ୍ତି ପାଇଁ ଆପଣମାନଙ୍କର ପୋଷ୍ଟ ନେମ୍ ରହିଛି ଅମିନ। ଏହି ନିଯୁକ୍ତି ପାଇଁ ମଧ୍ୟ ଆପଣମାନଙ୍କର ଟୋଟାଲ ପୋଷ୍ଟ କିମ୍ବା ମୋଟ ପଦବୀ ରହୁଛି 60। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼ ରହୁଛି ଅନଲାଇନ୍ ଆପ୍ଲିକେସନ୍। ଆପଣମାନଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏହି ନିଯୁକ୍ତି ପାଇଁ ଆପଣମାନଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ରହୁଛି 31 ଡିସେମ୍ବର 2022। ଅଲରେଡ଼ି ଆବେଦନ ଚାଲୁଛି। ଆପ୍ଲିକେସନ୍ ଲାଷ୍ଟ ଡେଟ୍ କିମ୍ବା କ୍ଲୋଜିଂ ଡେଟ୍ ରହୁଛି 30 ଜାନୁଆରୀ 2023। ଏହି ଡେଟ୍ ସୁଦ୍ଧା ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। ଏହି ନିଯୁକ୍ତିର ଜବ୍ ଲୋକେସନ୍ ରହୁଛି ଅଲ୍ ଓଡ଼ିଶା। ଓଡ଼ିଶା ଭିତରେ ଏହି ନିଯୁକ୍ତିଟି ରହିଛି। ସେହିପରି ନେକ୍ସଟ ଆସନ୍ତୁ ଆମେ ଜାଣିନେବା କି ଏହି ନିଯୁକ୍ତି ପାଇଁ ଏଜ୍ ଲିମିଟ୍ କିମ୍ବା ବୟସ ସୀମା କ'ଣ ରହିଛି। ଆଜ୍ ଅନ୍ 1 ଜାନୁଆରୀ 2022। ତେବେ ଆପଣମାନଙ୍କର ବୟସ ଯଦି 1 ଜାନୁଆରୀ 2022 ସୁଦ୍ଧା minimum age 21 years, maximum age 38 years, 21ରୁ 38 ବର୍ଷ ବୟସ ମଧ୍ୟରେ ହୋଇଥିବ, ତେବେ ତାହେଲେ ଏହି ପୋଷ୍ଟଟିକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିବେ। ସେହିପରି ନେକ୍ସଟ ଆସନ୍ତୁ ଆମେ ଜାଣିନେବା ଏହି ନିଯୁକ୍ତି ପାଇଁ ଆପଣମାନଙ୍କର ସାଲାରୀ ଡିଟେଲ୍ସ କ'ଣ ରହିଛି। ରିଚ୍ 18,000ରୁ ରିଚ୍ 56,900 ପର୍ ମନ୍ଥ। ତେବେ ଏହି ନିଯୁକ୍ତି ପାଇଁ ଆପଣମାନଙ୍କର ସାଲାରୀ ରହିଛି 18,000ରୁ 56,900 ଭିତରେ। ସେହିପରି ନେକ୍ସଟ ଆସନ୍ତୁ ଆମେ ଜାଣିନେବା କି ଏହି ନିଯୁକ୍ତି ପାଇଁ ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି। The candidates must have passed higher secondary 10+2 from Council of Higher Secondary Education, Odisha or equivalent examination with basic computer knowledge. ତେବେ ଆପଣମାନେ ଯଦି 10+2 ପାସ୍ କରିଛନ୍ତି, +2 ଯଦି ଆପଣମାନେ ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ ହେଉ, ସାଇନ୍ସରେ ହେଉ କିମ୍ବା କମର୍ସରେ +2 କରି ପାସ୍ କରିଛନ୍ତି ଏବଂ ତା ସହିତ ଆପଣମାନଙ୍କ ପାଖରେ ଯଦି କମ୍ପ୍ୟୁଟର ନଲେଜ ଅଛି, ତେବେ ତାହେଲେ ଏଇ ପୋଷ୍ଟଟିକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିବେ। ସେହିପରି ନେକ୍ସଟ ଆସନ୍ତୁ ଆମେ ଜାଣିନେବା କି ଏହି ନିଯୁକ୍ତି ପାଇଁ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି ରହୁଛି। ଏହି ନିଯୁକ୍ତି ପାଇଁ ଆପଣମାନଙ୍କର ସିଲେକ୍ସନ୍ ଦୁଇଟି ଏକ୍ଜାମିନେସନ୍ ଦ୍ୱାରା ହେବ, ଯାହାକି ପ୍ରଥମରେ ରହିଛି ପ୍ରିଲିମିନାରୀ ଏକ୍ଜାମିନେସନ୍, ଦୁଇରେ ରହିଛି ମେନ୍ ଏକ୍ଜାମିନେସନ୍। ଏହି ଦୁଇଟି କେବଳ ଏକ୍ଜାମିନେସନ୍ ଦ୍ୱାରା ଆପଣମାନଙ୍କର ଏହି ନିଯୁକ୍ତି ପାଇଁ ସିଲେକ୍ସନ୍ ପ୍ରୋସେସ୍ ରହିଛି। ତେବେ ଫ୍ରେଣ୍ଡସ୍ ମାନେ, ଏହି ଥିଲା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ତରଫରୁ ଆସିଥିବା ନିଯୁକ୍ତିର ଅମିନ ପୋଷ୍ଟ ଭ୍ୟାକେନ୍ସିର ଫୁଲ୍ ଡିଟେଲ୍ସ। ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ମୁଁ କହି ରଖୁଛି, ଆପଣମାନଙ୍କୁ ମୁଁ ଯେଉଁ ଏହି ନିଯୁକ୍ତିର ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଜଣେଇଲି ଆଜିର ଏ ଭିଡ଼ିଓରେ, ଆପଣମାନଙ୍କର ଯଦି କେଉଁଠି ଅବୁଝ ହେଉଥିବେ, ମୋତେ କମେଣ୍ଟରେ ପଚାରି ପାରିବେ, ଆପଣମାନଙ୍କୁ ମୁଁ କହିନେବି। କିନ୍ତୁ ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତେବେ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଯେତେବେଳେ କି ମୁଁ ଏହିପରି ନୋଟିଫିକେସନ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ରହୁଛି, ଧନ୍ୟବାଦ।